ଘର କେମିତି ଥିଲା ସେତେବେଳେ ଘର?
40 ବର୍ଷ ହେଲା ଆମେ ଝାଟି ବାଟି କୁଡ଼ିଆ କରିକି ଏବେ ଆଜବେଷ୍ଟ ଘର ଖଣ୍ଡେ ଦୁଃଖରେ କରିଛୁ। ଆମେ ଗଭର୍ଣ୍ଣମେଣ୍ଟ ଧନ ଖାଇନୁ, ଆମେ କାହାର କଳା ଧନ ଖାଇନୁ, ହକ୍ ରୋଜଗାର କରି ଖଟିକି ଆମେ କରିଛୁ ଘର।
ମାଉସୀ, ବିଏମସି କହୁଛି ଆପଣଙ୍କୁ ଘର ଆଲଟମେଣ୍ଟ ହେଉଛି।
କୋଉଠି ବିଏମସି ଆସିକି ଆମକୁ କହିଛି? ବିଏମସି ତା କ୍ୱାର୍ଟର ତା ପିଲା ମାଇପାକୁ କୋଉଠି ଆଗ ରଖୁ।
କାଲି କିଛି କହିନଥିଲେ, ଆଜି
କିଛି କହିନି ଆମକୁ, କିଛି ଆଲୋଚନା କରିନି, ମନ ଇଚ୍ଛା ଗୁଣ୍ଡା ରାଜ କରୁଛି।
ଘର ମିଳିନି?
ନାଇଁ।
ଆପଣ କିଛି କୁହା ବି ଯାଇନି?
ନାଇଁ, କିଛି କହିନାହାନ୍ତି ଆମକୁ। ଆମକୁ କହିଲେ ଆମେ କାହିଁ ପ୍ରତିବାଦ କରିବୁ? ଆମକୁ ଦେଲେ, ଆମକୁ କହିଛି ଥଇଥାନ କରିବୁ। ଏ ଯୋଉ କୁକୁର ସବୁ ଭୋଟ ପାଇଁ ଆସୁଛନ୍ତି, ସେମାନେ କୁକୁର ଗୁଡା ଭୋଟ ନେଲା ବେଳକୁ ସାଉଁଳଉଛନ୍ତି।
ଲେଡିସ୍ ପୁଲିସ ତାଙ୍କର ମା ଭଉଣୀ ନାହିଁ?
ନାଇଁ, ତାଙ୍କର ମା ଭଉଣୀ ସେ ଲେଡିଜ ପୋଲିସ ଘୋଷାରିଲେ ତାକୁ କେମିତି ଲାଗିବ?
ମା ଭଉଣୀ ନାହିଁ।
ଆପଣ କଣ ଡିମାଣ୍ଡ କଣ କରିବେ ଆଜ୍ଞା?
ଆମେ ଡିମାଣ୍ଡ ଆମକୁ ରୋଡ ନାଁରେ ଲୋକଙ୍କୁ ମାରିବ।
ଆପଣ ଏଠି ଆଗ ରହିଲା ବେଳକୁ କେମିତିଆ ଜାଗା ଥିଲା ଏଟା?
ଜାଗା ଜଙ୍ଗଲ ଥିଲା, ଆମେ ସଫା କରୁଛୁ। ବାଉଁଶ ବଣ, ଏ ପୋକ ଶୁଙ୍ଗା ବଣ, ବାଉଁଶ କଣି ବଣ, ଲାଜୁକୁରି ନତା ଆମେ ସଫା କରିକି ଆମ ହାତରେ ଏବେ ସୁଦ୍ଧା କହନ୍ତିନି କି ଚିହ୍ନ ଥିବ। ସେମାନେ ଏବେ ଆସିକି ସଫାସୁତୁରା ହେଲାଠୁ କଣ ନା ଆମେ ରୋଡ କରିବୁ, ଆମେ କ୍ୱାର୍ଟର କରିବୁ, ଆମ ଷ୍ଟାଫ ରଖିବେ, ତାଙ୍କ ମା ଭଉଣୀକି ଏଇଠି ଆଣିକି ରଖିବେ।